କଳାହାଣ୍ଡି ଜୟପାଟଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମାଆ ଡୋକରୀଙ୍କର ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ପରମ୍ପରା ଅନୁଯାୟୀ ବର୍ଷ ସାରା ମାଙ୍କର ମୁଣ୍ଡବିହୀନ ପ୍ରତିମା ପୂଜା କରାଯାଏ। କେବଳ ନବରାତ୍ରି ସମୟରେ ପ୍ରତିପଦାରେ ମାଙ୍କର ମୁଣ୍ଡ ସ୍ଥାପନା କରାଯାଇଥାଏ। ପରେ ନବରାତ୍ର ପରେ ପୁଣି ମା ମୁଣ୍ଡବିହୀନ ହୋଇଯାଆନ୍ତି। ଦଶହରାରେ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। କ'ଣ ରହିଛି ମା ଡୋକରୀ ପୂଜାର ବିଶେଷତ୍ୱ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡିର ଗୌରବମୟ ଇତିହାସର ମୂକସାକ୍ଷୀ ହେଉଛନ୍ତି ମାଆ ଡୋକରୀ। ମାଆ ଡୋକରୀ ପୂଜା ପାଉଛନ୍ତି କାଞ୍ଜିଗଡ଼ ପର୍ବତର ପାଦଦେଶରେ। ପ୍ରତ୍ୟେକ ବର୍ଷ ଏଠି ମାଙ୍କ ବାର୍ଷିକ ଦଶହରା ପାଳନ କରାଯାଏ। ଆଉ ମା ଡୋକରୀଙ୍କର ଇତିହାସ ହଜାରେ ବର୍ଷର ବୋଲି କୁହାଯାଏ। ତେବେ ଆମେ ବର୍ତ୍ତମାନ ରହିଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣାର ମା ଡୋକରୀଙ୍କ ପୀଠରେ। ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଡୋକରୀ ପୀଠର ଟ୍ରଷ୍ଟି ଅଛନ୍ତି, ପୂଜକ ଅଛନ୍ତି। କ'ଣ ସବୁ ପୂଜା ରହିଛି, କ'ଣ ରୀତିନୀତି ରହିଛି, ସିଧାସଳଖ ଆମେ କଥା ହେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। କ'ଣ ରହିଛି ରୀତିନୀତି ୟାର?
ଏଇଟା ଜୟପାଟଣା ଜମିଦାରଙ୍କର ଏଇଟା ଇଷ୍ଟଦେବୀ, ମାତ୍ର ଏଇଟା ପୁରା ଏରିଆର ଲୋକ ନିଜ ଇଷ୍ଟଦେବୀ ହିସାବରେ ଏଟାକେ ମାନନ୍ତି। ଆଉ ଏଇଟା ପ୍ରତିପଦା ଦିନଠୁ ପୂଜା ଆରମ୍ଭ ହୁଏ ଦଶମୀ ପର୍ଯ୍ୟନ୍ତ। ପ୍ରତିପଦା ଦିନ ମସ୍ତକ ବସାଯାଏ, ତାପରେ ବୁଢ଼ା ରଜାଙ୍କର ପୂଜା ହୁଏ ଷଷ୍ଠୀ ଦିନ, ତାପରେ ଅଷ୍ଟମୀ ଦିନ, ମା ଅଷ୍ଟମୀ ଦିନ ଯେତେ ଏରିଆର ଯେତେ ଦେବୀ ଦେବା ଅଛନ୍ତି ସମସ୍ତେ ଆସନ୍ତି ଏଇଠିକୁ।
ଆଜ୍ଞା, କୁହାଯାଏ 10 ଦିନ କେବଳ ହିଁ ମସ୍ତକ ରହେ।
ଦଶମୀ ରହେ, ତାପରେ ଆପଣ ଆସିଲେ ଆଉ ମସ୍ତକ ଶକ୍ତି ଖାଲି ଦେଖିପାରିବେ।
ବର୍ଷ ଯାକରେ ଦଶହରାର 10 ଦିନ ଏକା ମାଆଙ୍କର ମସ୍ତକ ଲାଗେ ଓ ଅନ୍ନ ଭୋଗ ବି 10 ଦିନ ହୁଏ। ବାକି ବର୍ଷ ଭିତରେ ଏଠି ବ୍ରାହ୍ମଣ ପୂଜା କରନ୍ତି ନାହିଁ। ଏଠି ସେ ମାନେ ସ୍ପେଶାଲ ତାଙ୍କର ପୂଜକ ଅଛନ୍ତି, ସେମାନେ ପୂଜା କରନ୍ତି। ଶୁକ୍ଳ ଭୋଗ ଲାଗେ ଆଉ ସେତିକିବେଳେ ତାଙ୍କର ମସ୍ତକ ନଥାଏ। ଏ 10 ଦିନ ଏକା ମାନେ ଆଶ୍ୱିନ ମାସ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ମସ୍ତକ ରହେ। ପ୍ରତିପଦା ଦିନ ମସ୍ତକ ସ୍ଥାପନ କରି ଦଶମୀ ଦିନ ମାଆଙ୍କ ମସ୍ତକ ବିସର୍ଜନ କରାଯାଏ।
ଆଉ କ'ଣ କହିବେ, କେତେ ବିଶ୍ୱାସ ଅଛି ମାଙ୍କ ଉପରେ?
ମାଆଙ୍କ ଉପରେ ଆମର ବହୁତ ବହୁତ ବିଶ୍ୱାସ ଅଛି, କାହିଁକି ନା ଏଇଟା ଆମର ପରମ୍ପରା। ଆଉ ଆମେ ସବୁବେଳେ ପ୍ରତିବର୍ଷ ଆସୁ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦୂର ଦୂରାନ୍ତରୁ ବି ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ମାଆଙ୍କର ଅପୁର କରୁଣା ଥାଉ ସମସ୍ତଙ୍କ ଉପରେ। ଆଉ ଓଡ଼ିଶାବାସୀକୁ ଦଶହରା ପାଇଁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ ଏଠି, କେମିତି କ'ଣ ସବୁ କୁହନ୍ତୁ।
ଏଠି ମେଲୋଡ଼ି ବି ହୁଏ, ତାପରେ ଏଇଠି ନାଟକ ହୁଏ, ତାପରେ ଏଇଠି ରେକର୍ଡ ଡ୍ୟାନ୍ସ ବି ହୁଏ, ବହୁତ ସାରା ଏଇଠି ମେଳା ଲାଗେ।
ନାଟକ ହୁଏ, ରେକର୍ଡ ଡ୍ୟାନ୍ସ ହୁଏ, ମେଳା ଲାଗେ।
ଆପଣ କିଛି ମାନସିକ ନେଇକି ଆସନ୍ତୁ ଏଠିକି।
ହଁ, ଏଇଠି ବହୁତ ମାନସିକ ବି ପୂରଣ ହୁଏ ସମସ୍ତଙ୍କର।
ସମସ୍ତଙ୍କର ମନସ୍କାମନା।
ମା ଏଇଠି ଆଶୀର୍ବାଦ ପୂରଣ କରେ। ସେ ବହୁତ ମାନେ ତାର କୃପା କହି ହବନି, ବହୁତ ତାର କୃପା ଏଇଠି। ଯେତିକି ଭକ୍ତ କେବେ ଖାଲି ହାତରେ ଫେରି ନାହାନ୍ତି ଏଇଠିକୁ ଆସିକି।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ। ଆମ ସାଙ୍ଗରେ ଟ୍ରଷ୍ଟି ବୋର୍ଡର ମେମ୍ବର ସଦସ୍ୟ ରହିଥିଲେ, ପୂଜକ ରହିଥିଲେ ଆଉ କିଛି ଭକ୍ତ ରହିଥିଲେ। ନିଶ୍ଚିତ ଭାବରେ ଯେଉଁ ମା ଡୋକରୀ ରହିଛନ୍ତି ତାଲଗୁଡ଼ରେ, ଏହାର କିମ୍ବଦନ୍ତୀ କହେ ଯେ ବହୁ ବର୍ଷ ପୂର୍ବରୁ ମାନେ ରାଜା ଯେଉଁ ମାନେ ଜଣେ ଶ୍ରମିକ ଯେ ଏଠି ମାଟି ଖୋଳୁଥିଲେ, ସେ କନ୍ଦା ଖୋଳୁଥିଲା ବେଳେ କନ୍ଦାରେ ମାନେ ପ୍ରଚୁର ରକ୍ତସ୍ରାବ ହେଇଥିଲା। ତାପରେ ସେ ରକ୍ତସ୍ରାବ ବିଷୟରେ ସେମାନେ ରାଜାଙ୍କୁ ଜଣାଇଥିଲେ ଆଉ ରାଜାଙ୍କୁ ମଧ୍ୟ ସେ ମାନେ ସମାନ୍ତରାଳ ଭାବରେ ସ୍ୱପ୍ନାଦେଶ ହେଇଥିଲା ଆଉ କେଉଁଠି ମାଙ୍କର ମନ୍ଦିର ସ୍ଥାପନ ହେବ। ସେଥିପାଇଁ ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏଇ ଯେଉଁ ଆପଣ ଦେଖୁଛନ୍ତି ତାଲଗୁଡ଼ ମନ୍ଦିର, ଏହି ମନ୍ଦିରର ସ୍ଥାପନ ହେଇଥିଲା। କଳାହାଣ୍ଡି ଜିଲ୍ଲା ତାଲଗୁଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।